ହାଇ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ପ୍ରିଭିୟସ୍ ଭିଡ଼ିଓରେ ଯେଉଁ ସବୁ ପଢ଼ିଥିଲେ ତାହାକୁ ପ୍ରଥମେ ଡିସ୍କସନ୍ କରିବା, ଦେନ୍ ଆଗକୁ ବଢ଼ିବା। ତ ପ୍ରିଭିୟସ୍ ଭିଡ଼ିଓରେ ଆମେ ଦେଖିଥିଲେ ଯେ ପଦାର୍ଥ କ'ଣ, ପଦାର୍ଥ ପାଞ୍ଚଟି ମୌଳିକକୁ ନେଇ ଗଠିତ ଏବଂ ଦେଖିଥିଲେ ଆମେ ପଦାର୍ଥର ପାଞ୍ଚଟି ଭୌତିକ ପ୍ରକୃତି। ତାପରେ ଆମେ ଦେଖିଥିଲେ କ'ଣ, ପଦାର୍ଥର ଯେଉଁ ଅବସ୍ଥା, ତିନୋଟି ଅବସ୍ଥା, କଠିନ, ତରଳ, ଗ୍ୟାସୀୟ। ତାପରେ ଆମେ ଦେଖିଥିଲେ ଅନ୍ୟ ଦୁଇଟି ଅବସ୍ଥା ମଧ୍ୟ, ସେଗୁଡ଼ା କ'ଣ କ'ଣ? ପ୍ଲାଜମା, ବୋସ୍ ଆଇନଷ୍ଟାଇନ୍ କଣ୍ଡେନସେଟ୍। ନେକ୍ସଟ ଆମେ ଦେଖିଥିଲେ କ'ଣ, ପଦାର୍ଥର ଅବସ୍ଥା ପରିବର୍ତ୍ତନ। ଆମେ ଜାଣିଥିଲେ ଯେ ଜଳ ତିନୋଟି ଅବସ୍ଥାରେ ରହିପାରେ। କ'ଣ କ'ଣ? କଠିନ ଅବସ୍ଥାରେ ରହିଲେ ଆମେ ତାକୁ ବରଫ କହୁ, ତରଳ ଅବସ୍ଥାରେ ରହିଲେ ଆମେ ତାକୁ ଜଳ କହୁ, କିନ୍ତୁ ଗ୍ୟାସୀୟ ଅବସ୍ଥାରେ ରହିଲେ ଆମେ ତାକୁ କ'ଣ କହୁ? ଜଳୀୟ ବାଷ୍ପ କିମ୍ବା ବାମ୍ଫ ବୋଲି କହୁ। ତ ଆଜି ଆମେ ଏଇ ଭିଡ଼ିଓରେ ଦେଖିବା ବାଷ୍ପୀଭବନ, ଇଭାପୋରେସନ୍ କ'ଣ। ତ ଯେଉଁ ପ୍ରକ୍ରିୟାରେ ସ୍ଫୁଟନାଙ୍କ ଠାରୁ କମ୍ ଥିବା ଯେକୌଣସି ତାପମାତ୍ରାରେ ତରଳ ପଦାର୍ଥ ଗ୍ୟାସରେ ପରିଣତ ହୁଏ, ତାହାକୁ ବାଷ୍ପୀଭବନ କହୁ। ଯଦି ମୁଁ ଗୋଟେ ତରଳ ପଦାର୍ଥର ଏକ୍ଜାମ୍ପଲ୍ ନେବି, ଆମେ ଧରିବା ପାଣି। ତ ପାଣିର କିମ୍ବା ଜଳର ସ୍ଫୁଟନାଙ୍କ ତାପମାତ୍ରା କେତେ? 100 ଡିଗ୍ରୀ ସେଲସିୟସ୍ କହିଥିଲି। ତ 100 ଡିଗ୍ରୀ ସେଲସିୟସରୁ ସିଏ ତାର କମ୍ ତାପମାତ୍ରା, 100 ଡିଗ୍ରୀ ସେଲସିୟସରୁ କମ୍ ଥିବ, କିନ୍ତୁ ସିଏ 0 ଡିଗ୍ରୀ ସେଲସିୟସରୁ ଅଧିକ ଥିବ। ସେହି ତାପମାତ୍ରାରେ ତରଳ ପଦାର୍ଥ ଗ୍ୟାସରେ ଯଦି ପରିଣତ ହୁଏ, ଆମେ ତାହାକୁ କହିବା ବାଷ୍ପୀଭବନ। 100 ଡିଗ୍ରୀ ସେଲସିୟସରୁ କମ୍ ଥିବ, 0 ଡିଗ୍ରୀ ସେଲସିୟସରୁ ଅଧିକ ଥିବ, ତାହେଲେ ସେହି ପ୍ରକ୍ରିୟାରେ ଯେଉଁ ବି ତରଳ ପଦାର୍ଥ ହଉ, ସିଏ ଯଦି ଗ୍ୟାସରେ ପରିଣତ ହେଲା, ଆମେ ତାହାକୁ କ'ଣ କହିବା? ବାଷ୍ପୀଭବନ କହିବା। ଯଦି ମୁଁ ୟାର କିଛି ଏକ୍ଜାମ୍ପଲ୍ ଦେବି ଆପଣମାନଙ୍କୁ, ତ କ'ଣ କ'ଣ? ଓଦା ଲୁଗା ଶୁଖିଯାଏ। ଓଦା ଲୁଗା ଯଦି ଖରାରେ ଦେବା ଶୁଖିଯାଏ। ଜଳକୁ ଘୋଡ଼ାଇ ନ ରଖିଲେ ଏହାର ପରିମାଣ ଧୀରେ ଧୀରେ କ'ଣ ହୁଏ? ହ୍ରାସ ପାଏ। ଦୁଇଟା ଏକ୍ଜାମ୍ପଲ୍ ଦେଲି। ତାପରେ ଆମେ ଦେଖିବା ବାଷ୍ପୀଭବନକୁ ପ୍ରଭାବିତ କରୁଥିବା କାରଣ। ତ ପ୍ରଥମ କାରଣଟା ହେଉଛି ପୃଷ୍ଠତଳର କ୍ଷେତ୍ରଫଳରେ ବୃଦ୍ଧି। ଯଦି ମୁଁ ଏହାର ଉଦାହରଣ ଦେବି, ଆମେ ଖରାରେ ଯେଉଁ ଓଦା ଲୁଗା ଶୁଖାଉଛେ, ତାହାକୁ ଆମେ ମେଲା କରି କ'ଣ ପାଇଁ ଶୁଖାଉଛେ? ମେଲା କରି ଏଇଥିପାଇଁ ଶୁଖାଉଛେ, କାରଣ ତାର କ୍ଷେତ୍ରଫଳରେ ବୃଦ୍ଧି ହେଲା। ଆଉ ଯଦି କ୍ଷେତ୍ରଫଳରେ ବୃଦ୍ଧି ହେଲା, ତାହେଲେ ସେ ବାଷ୍ପୀଭବନ ଶୀଘ୍ର ହେବ। ତ ସେଇଥିପାଇଁ ଆମେ ପୃଷ୍ଠତଳର କ୍ଷେତ୍ରଫଳ ବୃଦ୍ଧିକୁ ବାଷ୍ପୀଭବନକୁ ପ୍ରଭାବିତ କରୁଥିବା ପ୍ରଥମ କାରଣ ବୋଲି କହୁ। ସେକେଣ୍ଡରେ ମୁଁ କ'ଣ କହିବି? ତାପମାତ୍ରାରେ ବୃଦ୍ଧି। ଯଦି ମୁଁ ଏବେ ଗୋଟିଏ କଣ୍ଟେନରରେ କିଛି ଜଳ ନେଇଛି, ଏଇଠି ମୁଁ କିଛି ୱାଟର ନେଇଛି ଓ ଏହାର ଟେମ୍ପରେଚର କେତେ? 40 ଡିଗ୍ରୀ ସେଲସିୟସ୍ ଅଛି। ଏବଂ ଏଇ ଯେଉଁ ଜଳରେ କ'ଣ କିଛି କଣିକା ରହିଛନ୍ତି, ସେ କଣିକା ଗୁଡ଼ିକ ମୁଁ କ'ଣ କହିଥିଲି ପ୍ରିଭିୟସ୍ ଭିଡ଼ିଓରେ? ଯେଉଁ ପଦାର୍ଥର କଣିକା ମାନେ ଅନବରତ ଗତି କରିଥାନ୍ତି, କଣ୍ଟିନ୍ୟୁଅସଲି ମୁଭିଂ କରିଥାନ୍ତି। ତ ଏଠି ଯେଉଁ କଣିକା ଗୁଡ଼ିକ ଅଛି, ସେମାନେ କ'ଣ କଣ୍ଟିନ୍ୟୁଅସଲି ମୁଭିଂ କରୁଛନ୍ତି। ଏବଂ ମୁଁ ଏଇଠି ତାପମାତ୍ରା ବୃଦ୍ଧି କଲି, ମାନେ ଏଇଠି 100 ଡିଗ୍ରୀ ସେଲସିୟସରେ ଗୋଟେ ଟେମ୍ପରେଚର ଦେଲି କିମ୍ବା ମୁଁ ଏଇଠି ନିଆଁ ଲଗେଇଲି, 100 ଡିଗ୍ରୀ ସେଲସିୟସରେ ଦେଲି। ତ ଏଇ ଯେଉଁ ସେଇଠି କଣିକା ଗୁଡ଼ିକ ଅଛନ୍ତି, ସେମାନେ ଗତି କରୁଛନ୍ତି ଏବଂ ମୁଁ ତାପ ଦେଲା ପରେ, ଏଇଠି କିଛି ଟେମ୍ପରେଚର ବଢ଼େଇଲା ପରେ ସେ କଣିକା ଗୁଡ଼ିକ କ'ଣ ଆହୁରି ଦ୍ରୁତ ଗତିରେ ମୁଭିଂ କରିବେ, ଆହୁରି ସ୍ପିଡ଼ରେ ସେମାନେ ମୁଭ୍ କରିବେ। ଯେହେତୁ କ'ଣ ସେମାନଙ୍କର ଗତିଜ ଶକ୍ତି କିମ୍ବା କାଇନେଟିକ୍ ଏନର୍ଜି କ'ଣ ଇନକ୍ରିଜ୍ ହେବ, ଗତିଜ ଶକ୍ତି ବଢ଼ିବ ଏବଂ ଗତିଜ ଶକ୍ତି ବଢ଼ିବା ଫଳରେ ସେ କଣିକା ଗୁଡ଼ିକ କ'ଣ ଦ୍ରୁତ ଗତିରେ କିମ୍ବା ଶୀଘ୍ର ସେଗୁଡ଼ା କ'ଣ ବାଷ୍ପୀଭବନ ହେବେ। ଓ ଶୀଘ୍ର ସେ ବାଷ୍ପୀଭବନ ହେଲେ କ'ଣ ସେ କଣ୍ଟେନରରେ ଯେତେ ୱାଟର ଥିବ, ସେ ପାଣି ଗୁଡ଼ା କ'ଣ ଧୀରେ ଧୀରେ ହ୍ରାସ ପାଇବ। ଥାର୍ଡ଼ରେ ଆମେ କ'ଣ ଦେଖିବା? ଆର୍ଦ୍ରତାର ହ୍ରାସ। ତ ଆର୍ଦ୍ରତା ଫାଷ୍ଟ କାହାକୁ କହିବା? ବାୟୁରେ ଥିବା ଜଳୀୟ ବାଷ୍ପର ପରିମାଣକୁ ଆର୍ଦ୍ରତା କହୁ। ତ ବାୟୁରେ କ'ଣ କିଛି ଜଳୀୟ ବାଷ୍ପ ରହିଛି, ସେଟା କନଷ୍ଟାଣ୍ଟଲି ରୁହେ। ସେ ଜଳୀୟ ବାଷ୍ପର ଯଦି ପରିମାଣକୁ ଆମେ କ'ଣ ଆର୍ଦ୍ରତା କହୁ। ଯଦି ସେ ଜଳୀୟ ବାଷ୍ପର ପରିମାଣ ବାୟୁରେ କ'ଣ ଅଧିକ ହେଇଗଲା, ଯଦି ଜଳୀୟ ବାଷ୍ପର କଣିକା ବାୟୁରେ କ'ଣ ହେବ, ଅଧିକ ହେଇଯାଇଛି, ତାହେଲେ କ'ଣ ବାଷ୍ପୀଭବନ ହେବାକୁ କ'ଣ ଅଧିକ ଟାଇମ୍ ଲାଗିବ। ଆଉ ଯଦି ଜଳୀୟ ବାଷ୍ପର କଣିକା ହ୍ରାସ ହେଇଗଲା, ତାହେଲେ ବାଷ୍ପୀଭବନ ହେବାକୁ କ'ଣ ଶୀଘ୍ର ହେବ। ତ ଏହା କ'ଣ ଗୋଟେ ବାଷ୍ପୀଭବନକୁ ପ୍ରଭାବିତ କରୁଥିବା କାରଣ। ଫୋର୍ଥରେ ଆମେ କ'ଣ ଦେଖିବା? ପବନ ବେଗରେ ବୃଦ୍ଧି। ପବନ ବେଗରେ ଆମେ କ'ଣ ଲୁଗା ଶୁଖାଇଛେ ଏବଂ ତାକୁ ମେଲା କରିକି ବି ଶୁଖାଇଛେ। ତ ଯେତେବେଳେ ବି ପବନ ବେଗରେ ବୃଦ୍ଧି ହେଉଛି, ତ ସେଇ ଯେଉଁ ଆମେ ଲୁଗା ଶୁଖାଇଛେ କିନ୍ତୁ କପଡ଼ା ଶୁଖାଇଛେ ଖରାରେ, ତ ସେଇଥିରେ କ'ଣ କିଛି ଜଳୀୟ ବାଷ୍ପ କଣିକା ଗୁଡ଼ିକ ଅଛି। ଯଦି ପବନର ବେଗ ବୃଦ୍ଧି ହେଲା, ତ ସେଇ କଣିକା ଗୁଡ଼ିକ କ'ଣ ସେଇ ପବନର ବେଗ ସହିତ କ'ଣ ସେ କଣିକା ଗୁଡ଼ିକ ମିଶିକି ଉପରକୁ ଉଡ଼ିଯାନ୍ତି, ଯାହାଫଳରେ କ'ଣ ଆମେ ଯେଉଁ ଲୁଗା ଶୁଖାଇଥାଏ ତାହା ଶୀଘ୍ର ଶୁଖିଯାଏ। ତ ଏହା କ'ଣ ବାଷ୍ପୀଭବନକୁ ପ୍ରଭାବିତ କରୁଥିବା ଚତୁର୍ଥ କାରଣ। ନେକ୍ସଟ ଆମେ କ'ଣ ଦେଖିବା? ବାଷ୍ପୀଭବନ ଶୀତଳତା ସୃଷ୍ଟି କରେ। ବାଷ୍ପୀଭବନ କ'ଣ ଶୀତଳତା ସୃଷ୍ଟି କରେ। ଏହାର ଯଦି ମୁଁ ଆପଣମାନଙ୍କୁ ଉଦାହରଣ ଗୋଟେ ଦେବି, ତ ଫାଷ୍ଟ କ'ଣ ଆମେ ଝିଅମାନେ କ'ଣ କରନ୍ତି? ନଖ ପଲିସ ଛଡ଼େଇବା ପାଇଁ ଗୋଟେ ବ୍ୟବହୃତ ହେଉଥିବା କେମିକାଲ କ'ଣ ୟୁଜ୍ କରନ୍ତି? ଏସିଟନ୍।
ସେମାନେ ସେ ନଖ ପଲିସ ଉପରେ ଯଦି ଏସିଟନ୍ କ'ଣ ଘଷିଦେବେ, ସେ ନଖ ପାଲିସଟା ତାଙ୍କ ନଖରୁ କ'ଣ ଛାଡ଼ିଯିବ। ତ ଏଇ ଗୋଟେ କେମିକାଲ ୟୁଜ୍ କରନ୍ତି। ଯଦି ଆମେ ଏଇ କେମିକାଲ ଏସିଟନ୍କୁ କ'ଣ କରିବା, ଆମ ହାତ ପାପୁଲି ଉପରେ ଢାଳିଦେବା, କିନ୍ତୁ ଆମେ କ'ଣ ଜାଣିଛେ, ଆମ ହାତ ପାପୁଲିରେ ମଧ୍ୟ କିଛି କ'ଣ ଶକ୍ତି ଅଛି, ତାପ ଶକ୍ତି ଅଛି, କିଛି ଟେମ୍ପରେଚର ଅଛି। ତ ଆମେ ଯଦି ଏସିଟନ୍କୁ ଢାଳିଦେବା, ଏହା ଯୋଗୁଁ କ'ଣ ହେବ? ବାଷ୍ପୀଭବନ ହେବ। ସେ ବାଷ୍ପୀଭବନ ହେବା ଫଳରେ କ'ଣ ଆମ ହାତ ପାପୁଲି ଥଣ୍ଡା ଲାଗେ। ଆଉ ଗୋଟେ ଯଦି ମୁଁ ଆପଣମାନଙ୍କୁ ଉଦାହରଣ ଦେବି, ଆମେ କ'ଣ ଗ୍ରୀଷ୍ମ ଋତୁରେ କ'ଣ କରୁ? ସୂତା ଲୁଗା କାହିଁକି ପିନ୍ଧୁ? ସୂତା ଲୁଗା ଏଇଥିପାଇଁ ପିନ୍ଧୁ, ଯେତେବେଳେ ବି ଆମ ଦେହରେ ଝାଳ ବାହାରେ, ଆମକୁ କ'ଣ ଥଣ୍ଡା ଲାଗେ। କ'ଣ ପାଇଁ? ସେ ବାଷ୍ପୀଭବନ ହୁଏ। କାରଣ ସେ ସୂତା ଲୁଗା କ'ଣ ସେ ଝାଳକୁ ଶୀଘ୍ର ଅବଜର୍ଭ କରେ। ତ ଏହା ଗୋଟେ ଉଦାହରଣ କ'ଣ ବାଷ୍ପୀଭବନକୁ ଶୀତଳତା ସୃଷ୍ଟି କରେ ଯେଉଁ, ଏଇଟା ଗୋଟେ ଉଦାହରଣ, ଏକ୍ଜାମ୍ପଲ ଦେଲି। ନେକ୍ସଟ ଆମେ କ'ଣ ଦେଖିବା? ଏଇଟା ମୁଁ ଦେଖିଦେଉଛି। ଏଇଟା କ'ଣ? ଏଇଟା ଗୋଟେ ଝରଣାଟା ଅଛି, କ୍ଲିଅର ଆସୁନି। ତ ଏଇ ଯେଉଁ ଧୂଆଁ ଗୁଡ଼ା ଆପଣମାନେ ଦେଖୁଛନ୍ତି, ତ ଏଇଗୁଡ଼ା କ'ଣ ବାଷ୍ପୀଭବନ ହେଉଛି। ୟାକୁ ଯଦି ମୁଁ ଜୁମ୍ କରିବି, କୋଉ ଭଳିଆ ଦେଖାଯିବ ଦେଖନ୍ତୁ। ଏଇ ଯେଉଁ ଜଳୀୟ କଣିକା ଗୁଡ଼ିକ ଅଛି, ଏଗୁଡ଼ା ବାଷ୍ପୀଭବନ ହେଉଛି। ଏଟାକୁ ଜୁମ୍ କଲା ପରେ ଏଇଭଳିଆ ଦେଖାଯାଏ, କିନ୍ତୁ ଖାଲି ଆଖିରେ ତ ସେମିତି ଦେଖାଯିବନି, ଧୂଆଁ ଭଳିଆ ଦେଖାଯିବ, ଯେଉଁଟା ସ୍ମୋକ୍ ବି କହିଥାଉ, ସେଇଭଳିଆ ଦେଖାଯାଏ। କିନ୍ତୁ ଏଇଗୁଡ଼ା ଜଳୀୟ କଣିକା ଗୁଡ଼ିକ କ'ଣ ହେଉଛି? ବାଷ୍ପୀଭବନ ହେଉଛି। ଆଉ ଗୋଟେ ମୁଁ ଦେଖାଉଛି ଆପଣଙ୍କୁ। ଏଇଟା ଆମେ କ'ଣ ଖରାରେ ଲୁଗା ଶୁଖାଇଛେ ଏବଂ ପବନ ବେଗରେ ଯେଉଁ ବୃଦ୍ଧି ହେଲା, କପଡ଼ା ଗୁଡ଼ିକରେ କ'ଣ ଏଇଥିରେ ଯେଉଁ ଜଳୀୟ କଣିକା ଗୁଡ଼ିକ ରହିଛି, ସେଇଗୁଡ଼ା ପବନର ବେଗ ସହିତ କ'ଣ ହୁଏ? ମିଶିକିରି ଚାଲିଯାଆନ୍ତି। ତ ସେଥିପାଇଁ ଶୀଘ୍ର ଶୁଖିଯାଏ। ମୁଁ ଆଉ ଗୋଟେ କ'ଣ କହିଥିଲି? କ୍ଷେତ୍ରଫଳରେ ବୃଦ୍ଧି। ତ ଏଇଥିରେ ଦେଖନ୍ତୁ, ୟାର କ୍ଷେତ୍ରଫଳ କ'ଣ ଅଛି? ଅଧିକା ଅଛି ୟାର କ୍ଷେତ୍ରଫଳ ଠାରୁ। ତ ଏଇଥିରେ କ'ଣ ଜଳୀୟ କଣିକା ଗୁଡ଼ିକ ଯେଉଁ ଶୀଘ୍ର କ'ଣ ହେବ? ବାଷ୍ପୀଭବନ ହେବ। କିନ୍ତୁ ଏଇଥିରେ କମ୍ ହେବ। କ'ଣ ପାଇଁ? ୟାର କ୍ଷେତ୍ରଫଳ ବହୁତ କମ୍। ଏଇଟା କ'ଣ ଅଛି? ପ୍ରଥମରେ କ'ଣ ଅଛି? ୟାର ସର୍ଫେସ୍ ଏରିଆ ବହୁତ ଅଛି, କିନ୍ତୁ ଦ୍ୱିତୀୟରେ ତାର ସର୍ଫେସ୍ ଏରିଆ କମ୍। ତ ସେଥିପାଇଁ ଯାହାର କ୍ଷେତ୍ରଫଳ ଅଧିକ ଅଛି, ଯେଉଁ ଲୁଗାଟାକୁ ଆମେ ଅଧିକ ମେଲା କରି ଶୁଖାଇଛେ, ସେ କ'ଣ ଶୀଘ୍ର ଶୁଖିଯିବ। କିନ୍ତୁ ଯେଉଁଥିରେ ଆମେ କ'ଣ ଲୁଗାଟାକୁ ଆମେ ଏଇଭଳିଆ କରି ଶୁଖେଇଛେ, ତାକୁ ମେଲା କରିନାହିଁ, ତ ଶୁଖିବାକୁ କ'ଣ ବହୁତ ଟାଇମ୍ ଲାଗିବ। ନେକ୍ସଟ ଆମେ କ'ଣ ଦେଖିବା? ମାପ ଏବଂ ଏହାର ଏକକ। ତ ତାପମାତ୍ରା ଯେଉଁଟା ଟେମ୍ପରେଚର, ଟେମ୍ପରେଚରକୁ ଆମେ କେଉଁଥିରେ ମାପୁ? କେଲଭିନରେ। ୟାର SI unit. ଏଗୁଡ଼ା ମୁଁ କ'ଣ ସବୁଗୁଡ଼ା କ'ଣ SI unit ଦେଇଛି। SI, standard unit. Standard unit ଯଦି କ୍ୱେଶ୍ଚନରେ ଆସିଲା, ଏଟା ଇମ୍ପୋର୍ଟାଣ୍ଟ ବି, ଯଦି କ୍ୱେଶ୍ଚନରେ ଆସିଲା ତାପମାତ୍ରାର ଷ୍ଟାଣ୍ଡାର୍ଡ ୟୁନିଟ୍, SI unit କ'ଣ? କେଲଭିନ୍। ଆମେ ତାପମାତ୍ରାକୁ ସେଲସିୟସ୍ ସ୍କେଲରେ ବି ମାପୁ, କିନ୍ତୁ ୟାର SI unit କ'ଣ? କେଲଭିନ୍। ଦୂରତା, ଡିଷ୍ଟାନ୍ସର SI unit କ'ଣ? ମିଟର। ବସ୍ତୁତ୍ୱ, ଯେଉଁଟାକୁ ଆମେ ମାସ୍ କହୁ, ତାର SI unit KG. ଓଜନ, ଓଜନର SI unit କ'ଣ? ନ୍ୟୁଟନ। ମୁଁ ଯେତେବେଳେ ବଳ ପଢ଼େଇବି, ସେଇଥିରେ ମୁଁ କହିବି ଓଜନ କ'ଣ ଆଉ ନ୍ୟୁଟନ କେମିତି ୟାର ୟୁନିଟ୍ ହେଲା। ଆଉ ଆୟତନର SI unit କ'ଣ? ଘନ ମିଟର, ମାନେ ମିଟର କ୍ୟୁବ୍। ଘନ ମାନେ କ'ଣ? 3। ତାପରେ କ'ଣ ଦେଖିବା? ସାନ୍ଦ୍ରତା। ସାନ୍ଦ୍ରତାର କ'ଣ SI unit? ମୁଁ କ'ଣ କହିଥିଲି? KG per meter cube, gram per cm cube ବି ହେବ, କେଜି ପର ମିଟର କ୍ୟୁବ୍, କିନ୍ତୁ SI unit ଏଗୁଡ଼ା ସବୁ କ'ଣ SI unit. ଚାପ, ଯୋଉଟାକୁ ଆମେ କ'ଣ କହୁ? ପ୍ରେସର ବୋଲି କହୁ। ପ୍ରେସରର SI unit କ'ଣ? ପାସ୍କାଲ, PA। ୟାକୁ PA ଭାବରେ କ'ଣ ଡିନୋଟ୍ କରାଯାଏ। 1 pascal equal to 1 newton per meter square. Next ଆମେ କ'ଣ ଦେଖିବା? ତାପମାତ୍ରାର ସମ୍ପର୍କ, ଯେ ଟେମ୍ପରେଚର, ଯେଉଁ ଯେଉଁ ସ୍କେଲରେ ଆମେ ଟେମ୍ପରେଚର ମାପୁ, ତା ଭିତରେ କ'ଣ ରିଲେସନଟା ରହିଛି, ସେଇଟା ଆମେ ଦେଖିବା। ତ ସିରେ କ'ଣ? ସେଲସିୟସ୍। ଏଫ୍ରେ କ'ଣ? ଫାରେନାଇଟ୍। ଆର୍ରେ କ'ଣ? ରିମର। କେରେ କ'ଣ? କେଲଭିନ୍। ତ ୟାର ରିଲେସନ୍ କ'ଣ? C divided 5 equal to F minus 32 divided 9 equal to R ଯେଉଁଟା ରିମର ଡିଭାଇଡେଡ୍ 4, କେରେ କ'ଣ? Kelvin minus 273 divided 5। ଏଇଟା ଗୋଟେ କ'ଣ ଟେମ୍ପରେଚରର ରିଲେସନ୍। ୟା ଉପରେ ବହୁତ ବି କ୍ୱେଶ୍ଚନ୍ ଆସେ। ତ ଏବେ ଆମେ ୟା ଉପରେ ଗୋଟେ କ୍ୱେଶ୍ଚନ୍ ନେଇଛି ମୁଁ, ତ ସେଇଟା ଦେଖିବା। ନିମ୍ନୋକ୍ତ ତାପମାତ୍ରାକୁ ଫାରେନାଇଟ୍, ରିମର, କେଲଭିନ୍ ସ୍କେଲରେ ପରିଣତ କର। ମୁଁ ଗୋଟିଏ କରିଦେଉଛି, ନେକ୍ସଟ ଆପଣମାନେ କରିବେ। 100 ଡିଗ୍ରୀ ସେଲସିୟସଟା ମୁଁ କରିଦେଉଛି। ତ 100 ଡିଗ୍ରୀ ସେଲସିୟସରେ ଦିଆହେଇଛି, ୟାକୁ ଆମେ ଫାରେନାଇଟ୍ରେ କନଭର୍ଟ କରିବା, ରିମରରେ କନଭର୍ଟ କରିବା, କେଲଭିନ୍ ସ୍କେଲରେ କନଭର୍ଟ କରିବା। ତ କେମିତି କରିବା ମୁଁ କହୁଛି, ଗୋଟେ ମିନିଟ୍। ତ ଏହାର ଫର୍ମୁଲାଟା କ'ଣ? ସି ଫାରେନାଇଟ୍ରେ ଫାର୍ଷ୍ଟ କନଭର୍ଟ କରିବା। C divided 5 F minus 32 divided 9।